ଭାଇ, ମୋ ବାହାଘର, ଦୟାକରି ସେଥିପାଇଁ ଆଇଛି ମୁଁ ପରିବା କିଣିବୁ, କାଳେ ଶସ୍ତାରେ ମିଳିଯିବ ବୋଲି।
ପୁରା ପରିବା ବାଲା ଭଳିଆ ଦେଖାଯାଉଛି।
ଲିଷ୍ଟ ଦେଖା, ଲିଷ୍ଟ।
କାଲି ଭୋଜି ହବ, ଆଜି ଆସିଛୁ ଟିକେ ପରିବା କିଣିବୁ 1 ନମ୍ବର ମାର୍କେଟ। ସାଙ୍ଗମାନେ ଆସିନାହାନ୍ତି, ଆସିବେ। ଆସିଲା ପରେ ଯିବୁ ପରିବା କିଣିବୁ, ବାର୍ଗେନିଂ କରିବୁ, ଭଲରେ ବାର୍ଗେନିଂ କଲେ କିଣିବୁ। ହେଲମେଟ୍ ଆଜି ନେଇକି ଆସିଛୁ, କମ୍ପ୍ଲେନ୍ କାହାର ହେବନି। ଦୁଇଟା ହେଲମେଟ୍ ନେଇକି ଆସିଛୁ। ତ ପିଲାମାନେ ଆସିନାହାନ୍ତି, ଆସିଲେ ସମସ୍ତେ ମିଶିକି ଯିବୁ ପରିବା ହାଟରେ, ପରିବା କିଣିବୁ, ତାପରେ ସଉଦାପତ୍ର କିଣିବୁ, ସବୁ କିଣାକିଣି ସରିବ, ତାପରେ ଘରକୁ ଯିବୁ। ତ ଯାହାହେଲେ ବି 2-3 ଘଣ୍ଟା ଲାଗିବ। ତ ଚାଲନ୍ତୁ ଦେଖିବା, ସାଙ୍ଗମାନେ ଆସନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଯିବା ପରିବା ହାଟକୁ। ଗେଟ୍ ବାଟେ ଆମେ ଗଲୁନୁ, ଦେଖିବା ଆମ ସାଙ୍ଗମାନେ କେଉଁ ପଟେ ଗୋଟେ ଗେଟ୍ ଦେଖିଛନ୍ତି, ସେଇ ଗେଟ୍ ପଟେ ପଶିବୁ, ପଛ ଗେଟ୍ ପଶିବୁ ଲାଗୁଛି। ଆରେ ଇଆଡ଼େ କୁଆଡ଼େ ଯାଉଛୁ? ଲାଇନ୍ ମାରି ଯାଉଛୁ ନା କ'ଣ? ଟାଇମ୍ ହେଇଗଲାଣି। ଚୋରି କରିବା ଯାଉଛ? ଆରେ ତୁ ଚୋରି କରିବୁ, ମୁଁ ବି ତୋ ସାଙ୍ଗରେ ଚୋର କରିବି। ଦେଖିପାରୁଥିବ ମୋ ପୁଅ ଚଲାଉଛି ଗାଡ଼ି, ପୁରା ଉଠେଇକି ରାମ୍ପି ଚଲାଉଛି, ପୁରା ପିକଅପ୍ ଲଗେଇ ସାରିଲାଣି 100 100ରେ ପୁରା। ଓ ଦେଖିପାରୁଥିବ, ଇଏ ହେଉଛି ମହର୍ଷି କଲେଜ। ଏଇଠିକି ଆମେ ଡେଲି ଆସୁଛୁ ଲାଇନ୍ ମାରିବା ପାଇଁ। ଏଇଟା ହେଉଛି କମଳା ନେହେରୁ କଲେଜ। ଏ ରୋଡ଼ରେ ଆଗରୁ ଯିବା ଆସିବା ହେଉଥିଲା ଡେଲି, ଏବେ ଆଉ ହେଉନି। ଆଗରୁ ମାଣ୍ଡୁ ନଥିଲା, ମାଣ୍ଡୁ ହେଇଗଲାଣି ବୋଲି ଆଉ ଯିବା ଆସିବା ଏପଟେ ହେଉନି। ଚାଲନ୍ତୁ ଦେଖିବା 1 ନମ୍ବର ପଛ ଗେଟ୍, ସେପଟେ ଏଣ୍ଟ୍ରି କରିବା, ପରିବା କିଣିବା। ଆସିଗଲେ ଡନ୍ ମାନେ ଆମର, ଓ ପୁରା ବୁଲେଟ୍ରେ। ଆରେ ଭିତରକୁ ନଉନୁ ଏ। ନା ନା, ଭିତରକୁ ନେଇ, ଭିତରକୁ।
ଡାହାଣ ପଟେ ଯୋଉ ଗେଟ୍ଟା, ସେଇ ଗେଟ୍ରେ।
ଓ ଭାଇ, ପୁରା ହିରୋ ଭଳିଆ ଦେଖାଯାଉଛି, ପୁରା ପରିବା ବାଲା ଭଳିଆ ଦେଖାଯାଉଛି।
ଲିଷ୍ଟ ଦେଖା, ଲିଷ୍ଟ।
ସେଇଠି ଅଛନ୍ତି ରେ ସେ।
ସେଇଠି ଥାଅ, ସେଇଠି ଥାଅ।
ମୁଁ ସେପଟୁ ବୁଲି ବୁଲି ଆସେ ଏଇଠିକି।
ତୁ ହ୍ୟାଣ୍ଡେଲ କରୁଛୁ।
ଆରେ ଏ ତସରେ ଏଠୁ କୋବି କିଣି ପାରୁନ ଆଜି। କୋବି ଯା ସକାଳୁ କିଣିବ, କୋବି ସକାଳୁ କିଣିବ।
ନାଇଁ, ଆମ ସକାଳୁ
ଗଦିରୁ ଡାଇରେକ୍ଟ କିଣିବ ଏଠୁ କୋବି, ଅଧିକ ରେଟ୍ ଥିବ।
ଆମେ ଆଉ ସକାଳେ ରଖିବୁ। ଆମ ସେପଟ ମାର୍କେଟରୁ ଏଇଟା କମ୍ ଥିବ ତ।
ହଁ।
ବାସ୍।
ଭିତରୁ ଚାଲ, ମଝିଆ ମଝି ଚାଲ, ମଝିଆ ମଝି ଚାଲ, ମଝିକି ମଝିକି ଚାଲ। ଭାଇ, ଏ ଭାଇ, ମଝିକି ଚାଲ ରେ ତମେ।
40 ଟଙ୍କା ପିସ୍ ଆଜ୍ଞା।
ନାହିଁ ତାଙ୍କର ଏତେ ପିସ୍। ସିଏ ହେଉଛି ନମ୍ବର ୱାନ୍ ଠକ ବେପାରୀ, ଯୋଉଟା ପଚାରିଥିଲ। ମୁଁ ତାର ନେଲେ କାଙ୍ଗଳା ହେଇଯିବି ବେପାର କଲା ବେଳକୁ। ମଝିଆ ମଝି ଚାଲ, ସେ ଗଦି ସବୁ ଗଦି ଫୁଲ ଆଣିଥିବେ, ସେମାନେ କମେଇବେ, ଏ ଚାଷୀ ଫୁଲ କମେଇବେନି ଜମା। ହେଲି ଏ।
ଏଇପଟେ କଣ ପୁରେଇଛି, ମୁଁ କିଛି ବୁଝିପାରୁନି।
ଆରେ ସେଇପଟେ କହୁଥିଲେ ମୁଁ ଆଣିବା ବସିବାକୁ, ଏଇପଟେ ବାଳୁ ବସିବ। ଏସବୁ ଚାଲ ମଝି।
ଆବେ ମୁଁ ବୁଲାଇକି ପଇସା ଦେଇଛି।
କଣ ଆଣିବ ଏଠି କଣ ଷ୍ଟାର୍ଟିଂରୁ କଣ ଆଣିବୁ?
20 ପିସ୍।
10 ବିଡ଼ା, 10 ବିଡ଼ା ଟିକେ କମେଇକି ମଉସା ପକେଇବ।
ମଉସା, କମେଇକି ପକେଇବ।
ଡିଜାଇନ ହବ।
ଆରେ, ମୂଳା କଣ 10ଟା ପକେଇଛି?
ବେପାର ରେଟ୍ ହିସାବ ପକେଇବ। ଆରେ, ସାଲଡ଼ରେ ପଡ଼ିବନି ଆଉ?
ସାଲାଡ ମେନ୍ ମୂଳା, ଟମାଟୋ।
ଟିକେ ରହ, ଟିକେ ରହ।
ତାଙ୍କୁ ନେଇକି ଆସିବା।
ଆସୁ ଆମେ।
ସେ ଜାଣିଛି।
ସେଇଠି ରଖିଦେ, ଆସ ସାଙ୍ଗେ ସାଙ୍ଗେ।
10ଟା ଆସିଲାନି କଣ?
ଯୋଉ ତମେ ମଦର ପବ୍ଲିକ ସ୍କୁଲ ସାଇଡରେ ଅଛ ଟି?
ସେଇଆ ମେନ୍ ଗେଟ୍ ବା, ମେନ୍ ଗେଟ୍ ଯୋଉ ମଝିରେ ଯୋଉ ଛତା ଲାଗିଛି କହ।
କାହିଁ ଆସୁଛୁ କଣ କହିଲୁ?
ମଝିରେ ଯୋଉ ଛତା ଲାଗିଛି।
ମୁଁ ସେଇପଟୁ, ଏଇପଟୁ।
ନା, ଆମ ସେପଟୁ ନବା।
ସେପଟେ ଆଉ ନାହିଁ ପରିବା ଦୋକାନ ସବୁ, ଏଇପଟକୁ ଆଇଛି। ଏଇ ମଝିଆ ମଝି ଯାହା ନବ ନବ ଚାଲ।
ସେଠି ଏପଟେ ଅନ୍ଧାର ହଉଛି କି?
ହଁ, ମୋ ଚିହ୍ନା ଦୋକାନକୁ ନେଇଯିବି, ସେଇଠି କମେଇଦେବା ପରିବା, ସେ ମୋ ରେଟ୍ରେ ଦେବ।
ତମେ ତ ସିଧା ନା, ତ ସିଧା ନା, और ଛତା ଲଗାଇନି। ତିନିଟା ବିଡ଼ା ନେଇଗଲେ ହେଇଯିବ।
ଇଏ କାଇଁ କରୁଛି ମୁଁ କିଛି ବୁଝିପାରୁନି, କଣ କରୁଛି ସବୁବେଳେ?
ଦେଖିବୁ ଯେତେବେଳେ।
ହଁ, 1000କୁ ଯୋଉ 30ଟାକୁ ନେଇଯିବ 1050। 1050। 35।
ଆମ ତରକାରୀ ପାଇଁ, ମାଛ ପାଇଁ ଆଉ ପକୋଡ଼ା।
କେଜି କଣ କମ ନା? ଆରେ ଭାଇ।
ଟିକେ ହାତ ହଲେଇଲେ ସେ ଖୁସି ହେଇଯାଉ, ସେ ଖୁସି ହେଇଯାଉ ହାତ ହଲେଇଲେ।
ପରିବା କିଣିଲା ବେଳେ କରିବୁ।
ଗାଜର 3 କିଲୋ।
ଗାଜର 3 କିଲୋ, 3 କିଲୋ।
ଫୋନ ଭାଙ୍ଗିଦେବି ପୁରା, ମତେ କହିବୁନି।
ତୁ ହିରୋ ହବୁ ଫୋନ।
ଆରେ, ତ 190 ଗଲେ ଛାଡ଼।
180 ଗଲେ।
40 ଡାଇରେକ୍ଟ 190 କୁହା।
180 କହୁଥିଲ।
ଭାଇ, ପକା ପକା ଦିଅ।
ଦଉନା ଆଉ ବାଣୀ ରଖୁଛ କଣ?
ଭାଇ, ଭୋଜି ଭୋଜି କରିବୁ, ଭୋଜି କରିବୁ, ଆମକୁ ଶାନ୍ତି ବି ଦେବା କଥା ନା।
ଏ ବାଡା ବାଡା ବାଛିବୁ।
ବାଟା ବାଟା। କେତେ କିଲୋ ଇଏ? କେତେ କିଲୋ?
2 କିଲୋ ଲେଖା ବାହାରିବ ଟି।
ଭଲ ଅଛି, ଭଲ ଅଛି। ତତେ ତ ଅଣାଇ ସେଥିପାଇଁକା।
ଆମେ ବେଲୁନ ନା ସଉଦା କରିବୁ? ସଉଦା କଣ କରିବା? ଚଗଲା ବର ନେଇଛ ରେ ଭାଇ, ଚଗଲା ବର ଚିଠା ଚିଠା କରିଦବ।
ସେ ସଙ୍ଗେ ସଙ୍ଗେ ଏଠି ଆଉ ମିଳୁନି, ସେ ବି ହୋଲସେଲ।
ଭାଇ, ମୋ ବାହାଘର, ଦୟାକରି ସେଥିପାଇଁ ଆଇଛି ମୁଁ ପରିଗଣ, କାଳେ ଶସ୍ତାରେ ମିଳିଯିବ ବୋଲି।
ହଉ, ଟୁ ଟୁ।
ମୋ ବେଳେ ଟୁଣ୍ଡୁ ପକେଇବୁ। ଟାଇମ୍ କୋଭିଡ ଟାଇମ୍, ସେଥିପାଇଁ ମୁଁ ଦୟାକରି କହୁଛି ମୋ ସାଙ୍ଗମାନଙ୍କୁ, ଏକ ନମ୍ବର ମାର୍କେଟରେ କୋଉଠି ଶସ୍ତାରେ ପରିବା ମିଳୁଥିଲା।
ଖାଇବାକୁ ଆସିବନି କଣ? ଖାଇବାକୁ ଆସିବନି ଜମା।
ଯିଏ ଆସିବ ଖାଇବ, ଖାମରେ 2000 ପୁରେଇକି ଆସିବ, ନହେଲେ ଗେଟ୍ ଭିତରୁ ବାହାରକୁ ପୁରେଇବି।
ନିର୍ବନ୍ଧ ହଉଛି, ଆସିକି କଣ କରିବେ ଭାଇ?
ନାଇଁ, ନିର୍ବନ୍ଧ ନାଇଁ, ଡାଇରେକ୍ଟ ବାହାଘର ବେଦିରେ।
ଆଉ ସେମାନଙ୍କ ରହିଗଲେ ଏଇଠି, ଆମେ ଟିକେ ପଳେଇ।
ରେଡ଼ି ରେଡ଼ି ରେଡ଼ି, ପୁରା ନେଇକି ଚାଲ ପୁରା।
ଗାଡ଼ି ବାହାର ନେଇଥିଲି ଟୋଟାଲି।
ଆଉ ଏଇଟା ତୁ ଧର।
ହଁ ବେ।
କହିଲା ମୁଁ ଏତିକି ସବୁ ଟେକି ଦେବି। ସେଇଟା ଟେକିଥିଲି, ଭଲ ଥିଲା।
କୋବି ଧରିଦେଲି ବା।
କୋବିଟା ଭଲ ଥିଲା, ଧରିଥିଲୁ। ଏଇଟା ବହୁତ ୱେଟ୍ ଅଛି।
ସଇଲା।
ମୂଳା।
ସଇଲା, ଆମେ ଚାଲିଲୁ ଘରକୁ, ବେପାର ଆମର ସଇଲା। କଣ ହେଲା? କାଟ ମରିଗଲା।
ପୁଣି ଗାଡ଼ି ନାହିଁ ନା, ସବୁ ଜିନିଷ ପତ୍ର ବୋହିକି ନବୁ ଆମେ।
ଆଉ ମତେ ପଇସା ଦେ, ସୁଇପରଟା ନେଇ ମୁଁ କହିଲି।
ଗାଡ଼ିରେ
ଆବେ ଭାଇ, କେବଳ ବାହାଘର ପାଇଁ ମୁଁ କଷ୍ଟ କରୁଛି, ନହେଲେ ମୋ ଲାଇଫରେ କରିବା ପାଇଁ ମୁଁ
ତୁ ଚାଲ। କଷ୍ଟ ହଉଛି, ସାହାଯ୍ୟ କରିଦେବି।